ବକେୟା ଦରମା। ଏପ୍ରିଲ 2024ରୁ ଦରମା ପାଇନାହାନ୍ତି କମ୍ୟୁନିଟି ଷ୍ଟାଫ ମାନେ। ଏଥିପାଇଁ ବିଧାନସଭାରେ ନୂଆ ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଲକ୍ଷପତି ଦିଦି ସହାୟିକା ଯୋଜନା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଯୋଜନାରେ 62,000ରୁ ଉର୍ଦ୍ଧ୍ୱ କମ୍ୟୁନିଟି ସପୋର୍ଟ ଷ୍ଟାଫ ଉପକୃତ ହେବେ। ସରୋଜ ମଲ୍ଲିକ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି। ସରୋଜ, କ'ଣ ଅଧିକ ତଥ୍ୟ ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଦୀର୍ଘ ପାଖାପାଖି 10 ମାସ ହେଲାଣି ଯୋଉ ରହିଛନ୍ତି ଜିପିଏଲ୍ଏଫ, ଯୋଉ ରହିଛନ୍ତି ଏମବିକେ, ସିଆରପି, ଏମାନଙ୍କର ଦରମା ବର୍ତ୍ତମାନ ସମୟରେ ମିଳୁନାହିଁ। ସେମାନେ ରାଜରାସ୍ତାରେ ପ୍ରତିବାଦ ଧାରଣା ଦେଉଛନ୍ତି ଏବଂ ସେ ଦୃଷ୍ଟିରୁ ସରକାର ଏହାକୁ ଗୁରୁତ୍ୱର ସହ ନେଇଛନ୍ତି ଏବଂ ସରକାର ମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରୁ ଗୃହ ଭିତରେ ନିଜର ଯୋଉ ବକ୍ତବ୍ୟ ରଖୁଥିଲେ ଏବଂ ସିଧାସଳଖ କହିଛନ୍ତି ଯୋଉ ଏପ୍ରିଲ ମାସଠାରୁ ସେମାନଙ୍କ ଦରମା ସରକାର ବହନ କରୁଛନ୍ତି ଏବଂ ଏହା ସହିତ ଗୋଟେ ନୂଆ ଯୋଜନା ମଧ୍ୟ ସରକାର ଘୋଷଣା କଲେ, ଲକ୍ଷପତି ଦିଦି ସହାୟିକା ଯୋଜନା। ଏଇ ଯୋଜନା ମାଧ୍ୟମରେ ହିଁ ସେମାନଙ୍କର ଟଙ୍କାକୁ ସରକାର ଭରଣା କରିବେ, ଅର୍ଥାତ୍ ଏଇ ଯୋଜନା ମାଧ୍ୟମରେ ସରକାର ସେମାନଙ୍କର ଟଙ୍କାକୁ ସରକାର ବିଧିବଦ୍ଧ ଭାବରେ ଏଇ ପାଣ୍ଠିରୁ ସେମାନେ ଖର୍ଚ୍ଚ କରିବେ ସେମାନଙ୍କ ପାଇଁ। ଏବଂ ଆପଣ ଜାଣିଥିବେ ପାଖାପାଖି 62,000ରୁ ଉର୍ଦ୍ଧ୍ୱ କମ୍ୟୁନିଟି ସପୋର୍ଟ ଷ୍ଟାଫ ଏଇ ଯୋଜନା ମାଧ୍ୟମରେ ଲାଭବାନ ହେବେ। ସେମାନେ ପାଖାପାଖି 10 ମାସ ହେଲାଣି ବର୍ତ୍ତମାନ ସମୟରେ ଦରମା ପାଉନାହାନ୍ତି ଏବଂ ଯୋଉ କଥା ଆମେ ରାଜରାସ୍ତାରେ ଦେଖିଛେ, ସେମାନେ ଆନ୍ଦୋଳନ ପ୍ରତିବାଦ କରୁଛନ୍ତି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ଗ୍ରାମ ପ୍ରତି ବ୍ଲକରେ ଆପଣ ଦେଖିବେ ସେମାନେ ମଧ୍ୟ ଆନ୍ଦୋଳନ ଜାରି ରଖିଛନ୍ତି। ସେ ଦୃଷ୍ଟିରୁ ସରକାର ଏହାକୁ ଗୁରୁତ୍ୱର ସହ ନେଇଛନ୍ତି ଏବଂ ଯୋଉ କଥା ମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରୁ ଘୋଷଣା କରିଛନ୍ତି ଯେ ସେମାନଙ୍କର ଦରମା ଯୋଉ 10 ମାସର ବକେୟା ଦରମା ଅଛି, ସେ ଦରମାକୁ ସରକାର ଖୁବ ଶୀଘ୍ର ଏପ୍ରିଲ ମାସଠାରୁ ସେ ଦରମା ଦେବା ପାଇଁ ସରକାର ନିଷ୍ପତ୍ତି ଦେଇଛନ୍ତି ଏବଂ ଏକ ନୂଆ ଯୋଜନା ମଧ୍ୟ ଯୋଉ ସରକାର କରିଛନ୍ତି, ଲକ୍ଷପତି ଦିଦି ସହାୟିକା ଯୋଜନା, ନୂଆ ଯୋଜନା ସରକାର ଘୋଷଣା କରିଛନ୍ତି। ଏଇ ଯୋଜନା ମାଧ୍ୟମରେ ଯୋଉ କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନଙ୍କ ପାରିଶ୍ରମିକ ବାବଦ ଅର୍ଥ ବର୍ତ୍ତମାନ ପାଇଁ ସରକାର ବହନ କରିବେ। ଏଥିପାଇଁ ଜିପିଏଲ୍ଏଫ ମାନଙ୍କୁ ଅନୁଦାନ ପ୍ରଦାନ କରାଯିବ। ଏହା ହେଲେ ପାଖାପାଖି 62,000ରୁ ଉର୍ଦ୍ଧ୍ୱ କମ୍ୟୁନିଟି ସପୋର୍ଟ ଷ୍ଟାଫ ଲାଭବାନ ହେବେ ଏବଂ ସେମାନେ ଏପ୍ରିଲ ମାସ ଠାରୁ ହିଁ ସେମାନଙ୍କ ପାରିଶ୍ରମିକ ବର୍ତ୍ତମାନ ସମୟରେ ପାଇବେ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଗୃହ ଭିତରେ ଏକଥା ମଧ୍ୟ ବିବୃତ୍ତିରେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଯୋଉ ପାଖାପାଖି ଆପଣ ଦେଖିବେ 10 ମାସ ହେଲାଣି ସେମାନଙ୍କର ଯେତେବେଳେ ଦରମା ବନ୍ଦ ହେଇଯାଇଛି, ସେମାନେ ରାଜରାସ୍ତାରେ ଅଛନ୍ତି ଏବଂ ତାକୁ ନେଇକରି ସରକାର ଗୁରୁତ୍ୱର ସହ ସେମାନଙ୍କ କଥାକୁ ବିଚାର କରିଛନ୍ତି। କାରଣ 62,000ରୁ ଉର୍ଦ୍ଧ୍ୱ ଆପଣ ଦେଖିବେ ଏମବିକେ ହୁଅନ୍ତୁ, ସିଆରପି ହୁଅନ୍ତୁ, ବ୍ୟାଙ୍କ ମିତ୍ର ହୁଅନ୍ତୁ, ଯୋଉମାନେ ସବୁ ଅଛନ୍ତି ସେମାନଙ୍କ ଦରମା ବର୍ତ୍ତମାନ ସମୟରେ ମିଳୁନାହିଁ ଏବଂ ସେମାନେ
ନିହାତି ଭାବରେ ସେଇ ବକେୟା ଦରମା ଦିଆଯିବ ବୋଲି ଘୋଷଣା ହୋଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସରୋଜ।